ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, OSSC CGL ଅଣ୍ଡରରେ ଯେତିକି ପୋଷ୍ଟ ରହିଛି ଆପଣଙ୍କର, ତା'ର ଜବ୍ ପ୍ରୋଫାଇଲ୍ ବିଷୟରେ ଆମେ ଡିସ୍କସନ୍ କରିବା ଗୋଟେ ପରେ ଗୋଟେ। ଆମେ ଆଗରୁ ଆପଣଙ୍କର ଏଇ ଯେଉଁ ଫାଷ୍ଟ ପାଞ୍ଚଟା ଯେଉଁ ରହିଲା, ଆପଣଙ୍କର ଲୋକାଲ୍ ଫଣ୍ଡ ଅଡ଼ିଟ୍ କଥା କୁହନ୍ତୁ, ମ୍ୟୁନିସିପାଲ୍ ଅଡ଼ିଟ୍ କଥା କୁହନ୍ତୁ, ଆପଣଙ୍କର ଟ୍ରେଜେରୀ କଥା କୁହନ୍ତୁ, ଇଲେକ୍ଟ୍ରିସିଟି ହଉ ଆଉ ହ୍ୟାଣ୍ଡିକ୍ରାଫ୍ଟ ହଉ, ତ ଏ ସବୁଗୁଡ଼ା ଆମେ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ। ତ ଆଜି ଆମେ ଡିସ୍କସନ୍ କରିବା ଏଇ 6 ନମ୍ବର ଆଉ 7 ନମ୍ବର, ମାନେ ମାଇନ୍ସର ଅଡ଼ିଟର କଥା ଆମେ ଡିସ୍କସନ୍ କରିବା ଆଉ କୋଅପରେଟିଭ୍ ସୋସାଇଟିର ଅଡ଼ିଟର କଥା ଆମେ ଡିସ୍କସନ୍ କରିବା। ଯଦି ଆମେ ପ୍ରଥମେ ଚାଲନ୍ତୁ ମାଇନ୍ସର ଅଡ଼ିଟର କଥା ଆମେ ଡିସ୍କସନ୍ କରିଦେବା। ମାଇନ୍ସର ଅଡ଼ିଟର କଥା ଯଦି କହିବା ଆମେ, ଦେଖନ୍ତୁ, ଇଏ ଆପଣଙ୍କର ଆସୁଛି, ଆପଣଙ୍କର କ'ଣ କହିବି, Department of Steel and Mines ଅଣ୍ଡରରେ ଆପଣଙ୍କର ଏଇ ଡିପାର୍ଟମେଣ୍ଟଟି ଆସୁଛି। ଏଇ ଅଣ୍ଡରରେ ଆପଣ ଚାକିରି କରିବେ, ଏଇ ଡିପାର୍ଟମେଣ୍ଟ ଅଣ୍ଡରରେ। ପ୍ରଥମେ ଯଦି ଜବ୍ ପ୍ରୋଫାଇଲ୍ ଦେଖିଦେବା ଆପଣଙ୍କର, ଆପଣ ଯେମିତି ଜାଣିଥିବେ, ଏଇଟା ଗୋଟେ ଫିଲ୍ଡ ଯେଉଁ ଜବ୍ ରହୁଛି ଆପଣଙ୍କର, ଆପଣଙ୍କୁ ଫିଲ୍ଡ ମାନେ ଅଡ଼ିଟ୍ କରିବାକୁ ପଡ଼ିବ। କ'ଣ କରିବ ଆପଣ? ଅଡ଼ିଟ୍ କରିବେ କାହାର ଆକାଉଣ୍ଟକୁ ନା ମାଇନ୍ସର ଯେଉଁ ଅଫିସ୍ ଗୁଡ଼ା ରହୁଛି ଆପଣଙ୍କର, ତାକୁ ଆପଣ ଅଡ଼ିଟ୍ କରିବେ। ଯଦି ଆମେ କହିବା ଯେ ଏଇଟା ଗୋଟେ ପିଓର ଫିଲ୍ଡ ୱାର୍କ ଜବ୍, ଆପଣ ତାମାନେ କ'ଣ ହେଲା, ଭୁବନେଶ୍ୱରରେ ୟାର ମେନ୍ ଅଫିସ୍ ଅଛି। ଭୁବନେଶ୍ୱର ଯେଉଁଟା ଅଫିସ୍ ଅଛି, ତା ସହିତ ଆପଣ ଲିଙ୍କ ରହିବେ। କ'ଣ କରିବେ? ଭୁବନେଶ୍ୱର ଅଫିସ୍ ସହିତ ଲିଙ୍କ ରହିବେ, କିନ୍ତୁ ଆପଣଙ୍କୁ ଅଡ଼ିଟ୍ ପାଇଁ ଆପଣଙ୍କୁ ଯାଇତେ ପଡ଼ିବ ସେ ଯେଉଁ ଅଫିସ୍ ଗୁଡ଼ା ଅଛି ଆପଣଙ୍କର। ଯଦି କହିବା, ଗୋଟେ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେଉଛି, ଆପଣଙ୍କର ଟୋଟାଲ୍ ପ୍ରାୟ 10ଟା ଆପଣଙ୍କର DDM offices ଅଛି। କହିବେ, ପଚାରିବେ, DDM offices କ'ଣ ନା ଆପଣଙ୍କର ଏଇଟା ଡେପୁଟି ଡିରେକ୍ଟର ଅଫ୍ ମାଇନ୍ସ। କ'ଣ କହିଲି ମୁଁ? ଡେପୁଟି ଡିରେକ୍ଟର ଅଫ୍ ମାଇନ୍ସଙ୍କର ଅଫିସ୍ ଯେଉଁ ରହିଛି 10ଟା, ତ ସିଏ ରହିଛି। ଆଉ ଅଲଗା କିଛି ନର୍ମାଲ ଛୋଟ ଛୋଟ ମାଇନିଂ ଅଫିସେସ୍ ରହିଛି ଆପଣଙ୍କର। ତାପରେ ପୁଣି ଆପଣ କହିପାରିବେ ଆପଣଙ୍କର PSU ଗୁଡ଼ା ରହିଛି, ବୁଝିହେଲା କି? PSU ମାନେ ପବ୍ଲିକ୍ ସର୍ଭିସ୍ ୟୁନିଟ୍ ଗୁଡ଼ା ରହିଛି, ବୁଝିଲା କି? ଏ ସବୁକୁ ଆପଣ କ'ଣ କରିବେ? ଅଡ଼ିଟ୍ କରିବେ। ଆପଣଙ୍କର ଯେଉଁ Deputy Director of Mines office ଗୁଡ଼ା ଆଉ ଛୋଟ ଛୋଟ ମାଇନିଂ ଅଫିସ୍ ଗୁଡ଼ା, PSU office ଗୁଡ଼ା। ଏଇ ଯେଉଁ ଡେପୁଟି ଡିରେକ୍ଟର ମାଇନ୍ ଯେଉଁ ଅଫିସ୍ ଗୁଡ଼ା ରହିଛି, ସେଟା କେଉଁଠି ଅଛି ଆପଣଙ୍କର ମନରେ ଯଦି ଆସୁଛି, ମୁଁ କହିଦେଉଛି ଆପଣଙ୍କର। ଆପଣ ଜାଣିଛନ୍ତି ରାଉରକେଲା, ସୁନ୍ଦରଗଡ଼ର କିମ୍ବା କେଉଁଝରର ଯୋଡ଼ା କଥା କହିବା, ଏଇମାନଙ୍କର ଅଛି। ଇଏ 10ଟା ଅଛି ଆପଣଙ୍କର ମାଇନ୍ସର ଯେଉଁ Deputy Director of Mines office, ବୁଝିଗଲା କି? ଯଦି ଆମେ ୱାର୍କ ପ୍ରେସର କଥା କହିବା, ୱାର୍କ ପ୍ରେସର ଆପଣଙ୍କର ଲୋକାଲ୍ ଫଣ୍ଡ ଅଡ଼ିଟ୍ଠୁ କମ୍ ରହିବ। ଆପଣ କହିପାରିବେ ମଡରେଟ୍ ଟୁ ହାଇ, କାରଣ ବେଶୀ ଅଫିସ୍ ତ ନାହିଁ, ବେଶୀ ଅଫିସ୍ ନାହିଁ, ଷ୍ଟାଫ୍ ବି କମ୍, ୟାର ଷ୍ଟାଫ୍ ବି କମ୍। ବଟ୍ କଥା ଏଠି ଆସୁଛି ଯେ ଆପଣଙ୍କର ମଡରେଟ୍ ରହିବ ୱାର୍କ ପ୍ରେସର। ଆଉ ଯେମିତି ମୁଁ କହିଲି, ଲୋକାଲ୍ ଫଣ୍ଡ ଅଡ଼ିଟ୍ରେ ଆପଣଙ୍କର ହାଇ ୱାର୍କ ପ୍ରେସର ରହିବ, ଏଠି ସେମିତି ଏତେଟା ହାଇ ୱାର୍କ ପ୍ରେସର ରହିବ ନାହିଁ। ଇଏ ମଡରେଟ୍ ଆପଣ କହିପାରିବେ ୱାର୍କ ପ୍ରେସର ରହିବ। ଯଦି ପୋଷ୍ଟିଂ କଥା ଆମେ ଯଦି କଥା ହେବା, ମୁଁ ଯେମିତି କହିଥିଲି ଆପଣଙ୍କୁ, ଆପଣ କ'ଣ କରିବେ? ହେଡ଼୍ ଅଫିସ୍ ସହିତ ଲିଙ୍କ ରହିବେ, ହେଡ଼୍ ଅଫିସ୍ ସହିତ ଲିଙ୍କ ରହିବେ, କିନ୍ତୁ ଆପଣଙ୍କୁ ଅଡ଼ିଟ୍ କରିବା ପାଇଁ ଅଲଗା ଅଲଗା ଯେଉଁ DDM office ଅଛି କିମ୍ବା ଅଲଗା ଯେଉଁ ଛୋଟ ଛୋଟ ଅଫିସ୍ ଅଛି କିମ୍ବା PSU ଯେଉଁ ୟୁନିଟ୍ ଗୁଡ଼ାକୁ ଆପଣଙ୍କୁ ଯାଇକି ଅଡ଼ିଟ୍ କରିବାକୁ ପଡ଼ିବ। ଆପଣ ତାମାନେ କହିବାକୁ ଗଲେ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟକୁ ଯିବା ପାଇଁ ପଡ଼ିବ ବା ଅଲ୍ ଓଭର ଓଡ଼ିଶାକୁ ଆପଣଙ୍କୁ ଯିବାକୁ ପଡ଼ିବ। ଇଏ ଥିଲା ତା'ର ପୋଷ୍ଟିଂ କଥା। ଦେଖନ୍ତୁ, ସ୍ୟାଲେରୀ କଥା ଯଦି କହିବା ଆମେ, ସ୍ୟାଲେରୀ ମୁଁ ଆପଣଙ୍କୁ କହିଦେଉଛି। ସ୍ୟାଲେରୀ ପାଖାପାଖି ଆପଣଙ୍କର ଏଇ ତ ସ୍ୟାଲେରୀ ଆପଣଙ୍କର, ଆଉ ମାନେ ଆପଣଙ୍କର ବେସିକ୍ ଆପଣଙ୍କୁ ମିଳିବ ଏତିକି, 35,400। ତ ଏଇଭଳିଆ ସ୍ୟାଲେରୀ ମିଳିବ ଆପଣଙ୍କୁ। ସ୍ୟାଲେରୀ ପାଖାପାଖି ସେଇ 49ରୁ 50 ହଜାର ଟଙ୍କା ଆପଣଙ୍କୁ ସ୍ୟାଲେରୀ ମିଳିବ। ସ୍ୟାଲେରୀ ଏତେ କିଛି ମ୍ୟାଟର୍ କରେନି। ଆଉ ତାପରେ ଦେଖିବା ଆମେ, ସ୍ୟାଲେରୀ ମୁଁ ଆପଣଙ୍କୁ କହିଦେଲି, ପାଖାପାଖି ଆପଣଙ୍କୁ ଇନ୍ ହ୍ୟାଣ୍ଡ 50,000 ଭଳିଆ ମିଳିଯିବ, ବୁଝିଗଲା? ଇନ୍ ହ୍ୟାଣ୍ଡ 50,000 ମିଳିଯିବ, ଆପଣଙ୍କର ଗ୍ରସ୍ ବନିଯିବ ସେଇ 55,000 ଭଳିଆ। ଆଉ ଛାଡ଼ନ୍ତୁ, ପ୍ରମୋସନ୍ କଥା କହିବା ଯଦି, ପ୍ରମୋସନ୍ ଆପଣଙ୍କର ଅଡ଼ିଟରରେ ଯାହା ବି ପ୍ରମୋସନ୍ ରହୁଛି, ତ ଡିଟୋ ସେଇଆ ହିଁ ପ୍ରମୋସନ୍ ଷ୍ଟ୍ରକ୍ଚର୍ ୟାର ରହିବ ଆପଣଙ୍କର। ପ୍ରଥମେ ଆପଣ ଅଡ଼ିଟର ହିସାବରେ ଜଏନ୍ କରିବେ ନା, ପ୍ରଥମେ ଆପଣ ଅଡ଼ିଟର ହିସାବରେ ଜଏନ୍ କରିବେ। ଆଚ୍ଛା, ପ୍ରମୋସନ୍ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରମୋସନ୍ କଥା ଯଦି କହିବା ଆମେ, ଏଇଠି ସେ ପେଜ୍ ଥିବ ଆପଣଙ୍କର ପ୍ରମୋସନ୍ କଥା। ହଁ, ଏ ଦେଖନ୍ତୁ, ଯଦି ପ୍ରମୋସନ୍ କଥା ଆମେ କହିବା, ତ ପ୍ରମୋସନ୍ ଆପଣ କ'ଣ ହେବା? ପ୍ରଥମ ଆପଣ ଅଡ଼ିଟର ହିସାବରେ ଜଏନ୍ କରିବେ, ତାପରେ ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ହେଇଯିବେ। ଇଏ ଆପଣଙ୍କୁ 10 ଇୟର୍ସ ଭଳିଆ ଲାଗିଯିବ, 10 ଇୟର୍ସ ଭଳିଆ ଲାଗିଯିବ ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ହେବା ପାଇଁ। ତାପରେ ଆପଣ ସିନିୟର ଅଡ଼ିଟ୍ ଅଫିସର ହେଇଯିବେ। ତାପରେ ଆପଣ ଆଇଓ କମ୍ ଅଣ୍ଡର ସେକ୍ରେଟାରୀ ହେଇଯିବେ। କିନ୍ତୁ ଏଇ ତିନିଟା, ଏଇ ଯେଉଁ ଥାର୍ଡ଼ ଲେବୁଲ୍ ପର୍ଯ୍ୟନ୍ତ ଆସିବା ଟିକେ ଆସିପାରିବେ, ତାମାନେ ଏଇଟା ପସିବୁଲ୍। ଆଉ ଫୋର୍ଥ ଲେବୁଲ୍ଟାରେ ବହୁତ ପୋଷ୍ଟ କମିଯାଏ ନା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ଆପଣଙ୍କର ଆସିବା ପାଇଁ, ବୁଝିଲେ କି? ମାନେ ଏଇ ତିନିଟା ଆପଣ ନେଇପାରିବେ ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍। ଏଇ ତିନିଟା ଯେଉଁ ରହିଛି ଆପଣଙ୍କର ପ୍ରମୋସନ୍, ଏଇ ଦୁଇଟା ପ୍ରମୋସନ୍, ତାମାନେ ଅଡ଼ିଟର ହିସାବରେ ତ ଆପଣ ଜଏନ୍ କରୁଛନ୍ତି, ତାପରେ ଆପଣଙ୍କର ଫାର୍ଷ୍ଟ ପ୍ରମୋସନ୍ ଇଏ, ତାପରେ ଇଏ ସେକେଣ୍ଡ ପ୍ରମୋସନ୍, ମାନେ ଦୁଇଟା ପ୍ରମୋସନ୍ ପର୍ଯ୍ୟନ୍ତ ଆପଣ ନେଇପାରନ୍ତି, ଚାନ୍ସେସ୍ ଅଛି। ଆପଣଙ୍କର ଅଡ଼ିଟରଟା ହେଉଛି ଆପଣଙ୍କର 4200 ଗ୍ରେଡ଼୍ ପେ, ଆପଣଙ୍କର ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସରଟା 4600, ଇଏ ଆପଣଙ୍କର 4800 ଗ୍ରେଡ଼୍ ପେ। ତ ଇଏ ତ କଥା, ଆଉ କ'ଣ ଅଛି ଏଠି? ବୁଝିଗଲା କି? ଆପଣ ସାଲାରୀ ବିଷୟରେ ଜାଣିଗଲେ, ପ୍ରମୋସନ୍ ବିଷୟରେ ମୁଁ ଆପଣଙ୍କୁ କହିଦେଲି। ମେରିଟ୍ ଡିମେରିଟ୍ କଥା ଯଦି କହିବା, ମେରିଟ୍ ଡିମେରିଟ୍ ଦେଖନ୍ତୁ, ଆପଣଙ୍କୁ ଏଠି ପାୱାର ମିଳିବ, ରେସପେକ୍ଟ ମିଳିବ, ଏକ୍ସଟ୍ରା ମନି ମିଳିବ, ଗୁଡ୍ ପ୍ରମୋସନ୍ ମିଳିବ। ଡିମେରିଟ୍ କଥା ଯଦି କହିବା, ଡିମେରିଟ୍ ଅଡ଼ିଟର ଆଜ୍ଞା ମୁଁ କହିଛି ଆଗରୁ, ଯେମିତି ଗୋଟିଏ ହିଁ ୟାର ବେସିକାଲି ଡିମେରିଟ୍ କଥା କହିବା ଯଦି, ଆପଣଙ୍କୁ ଏକ୍ଜାମ୍ କ୍ୱାଲିଫାଇ କରିବାକୁ ପଡ଼ିବ। ଯେତେବେଳେ ପ୍ରମୋସନ୍ ଆପଣଙ୍କର ହେବ, ପ୍ରମୋସନ୍ ପାଇଁ ଇଲିଜିବୁଲ୍ ହେଇଯିବେ, ତାପରେ ଗୋଟେ ଏକ୍ଜାମିନେସନ୍ ହେବ। ସେଇ ଏକ୍ଜାମିନେସନ୍ରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତ ତାପରେ ଯାଇକି ଆପଣଙ୍କର କିଛି ହେଇପାରିବ ପ୍ରମୋସନ୍, ନହେଲେ ଆପଣ ଯେଉଁଠି ଥିବେ ସେଇଠି ଥିବେ। ତ ଇଏ ବେସିକାଲି ମୁଁ କହିଦେଲି ଆପଣଙ୍କର ଅଡ଼ିଟର ଅଫ୍ ମାଇନ୍ସ କଥା। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆପଣଙ୍କର କ'ଣ ନା କୋପରେଟିଭ୍ ଅଡ଼ିଟ୍ କଥା। ଯଦି ଆମେ ଡିସ୍କସନ୍ କରିବା, ଏବେ କୋପରେଟିଭ୍ ଅଡ଼ିଟ୍ ବିଷୟରେ ଆମେ କଥା ହେବା। ଦେଖନ୍ତୁ, କୋପରେଟିଭ୍ ଅଡ଼ିଟ୍ ଆପଣଙ୍କର କ'ଣ କହୁଛନ୍ତି? ସମବାୟ ସମୀକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ବା ଡାଇରେକ୍ଟୋରେଟ୍ ଅଫ୍ କୋପରେଟିଭ୍ ଅଡ଼ିଟ୍ ଅଣ୍ଡରରେ ଆପଣ ଜବ୍ କରିବେ, ବୁଝିଲେ କି? ଆପଣ ଡାଇରେକ୍ଟୋରେଟ୍ ଅଫ୍ କୋପରେଟିଭ୍ ଅଡ଼ିଟ୍ ମାନେ ଅଣ୍ଡରରେ ଆପଣ ଜବ୍ କରିବେ, ବୁଝିଲେ କି? ଜବ୍ ପ୍ରୋଫାଇଲ୍ ଯଦି ବି ଆମେ ଗୋଟେ ସିମ୍ପଲ୍ ୱେରେ କହିବା, ଆପଣଙ୍କର କୋପରେଟିଭ୍ ଯେତିକି ଅଫିସ୍ ଅଛି ନା, ଆପଣଙ୍କର କୋପରେଟିଭ୍ ସୋସାଇଟି ଯେତିକି ଅଛି, ତାର ଆକାଉଣ୍ଟକୁ ଆପଣ ଅଡ଼ିଟ୍ କରିବେ। ଆଉ କ'ଣ କରିବେ ଆପଣ? ସିମ୍ପଲି ଆପଣ ରେଜିଷ୍ଟରକୁ ମେଣ୍ଟେନ୍ କରିବେ। ଆଉ କିଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଅଫିସ୍ ୱାର୍କ କରିବାକୁ ପଡ଼ିବ। ଏତିକି ଜାଣିଥାନ୍ତୁ। କ'ଣ କହିଲି ମୁଁ? କୋପରେଟିଭ୍ ଆକାଉଣ୍ଟ ଗୁଡ଼ାକୁ ସବୁ ଅଡ଼ିଟ୍ କରିବେ, ରେଜିଷ୍ଟରଟା ମେଣ୍ଟେନ୍ କରିବେ ଆପଣ, ଆଉ କିଛିଟା ଅଫିସ୍ ୱାର୍କ ରହେ ଯେଉଁଟାକି ଆପଣଙ୍କୁ କରିବା ପାଇଁ ପଡ଼େ। ତ ଇଏ ରହିଗଲା ଆପଣଙ୍କର, ମାନେ ଗୋଟେ ସର୍ଟରେ ମୁଁ କହିଦେଲି ଆପଣଙ୍କର ଜବ୍ ପ୍ରୋଫାଇଲ୍ କ'ଣ ରହିବ। ଡିଟେଲରେ ମୁଁ ଆପଣଙ୍କୁ ଦେଖେଇବି ନିହାତି ଭାବରେ, ଡିଟେଲରେ ମୁଁ ଆପଣଙ୍କୁ ଦେଖେଇବି ନିହାତି ଭାବରେ। ତାପରେ ଯଦି କହିବି ଆପଣଙ୍କୁ ପୋଷ୍ଟିଂ କଥା ଯଦି କହିବି, ପୋଷ୍ଟିଂ ଆପଣଙ୍କର ସାର୍କେଲ ଅଫିସରେ ହେବ। ମୁଁ ଆଗେ କହିଦେଉଛି ଆପଣଙ୍କୁ, ତାପରେ ଟିକେ ଦେଖେଇଦେବି ଜଲ୍ଦି ଜଲ୍ଦି ଜଲ୍ଦି। ପୋଷ୍ଟିଂ କଥା ଯଦି କହିବା, ଆପଣଙ୍କର କେଉଁଠି ହେବ? ଆପଣଙ୍କର ଦୁଇଟା ଅଫିସ୍ ରହୁଛି, ଯେମିତି ଫାର୍ଷ୍ଟ ହେଲା କ'ଣ ସାର୍କେଲ ଅଫିସ୍, ଆଉ ଗୋଟେ କ'ଣ ହେଲା ହେଡ଼୍ ଅଫିସ୍ କହିପାରିବେ। ତ ଆପଣଙ୍କର ପୋଷ୍ଟିଂ କେଉଁଠି ହେବ? ଏଇ ସାର୍କେଲ ଅଫିସରେ ପୋଷ୍ଟିଂ ଆପଣଙ୍କର ହେବ। ଆପଣଙ୍କର ପାଖାପାଖି ଗୋଟିଏ ହେଡ଼୍ ଅଫିସ୍ ରହୁଛି ଆପଣଙ୍କର, ଆଉ 16ଟା ଆପଣଙ୍କର ସାର୍କେଲ ଅଫିସ୍ ରହୁଛି। କେଉଁଠି କେଉଁଠି ରହୁଛି, ମୁଁ ଆପଣଙ୍କୁ ତାର ବି ଲିଷ୍ଟ ଦେଖେଇଦେବି, ଆଉ କିଏ କିଏ ସେଠି ହେଡ଼୍ ଅଛନ୍ତି ମୁଁ ଦେଖେଇଦେବି। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟଟା ରହୁଛି, କୋପରେଟିଭ୍ ସୋସାଇଟିର ଯେଉଁ ଅଡ଼ିଟର ରହୁଛି, ୟାର ଟିକେ ଭାଷ୍ଟ ରହୁଛି ୟାର କ୍ୟାଡରଟା। ତ ୟାର କ୍ୟାଡରଟା ମୁଁ ଭାବୁଛି ୟା ବିଷୟରେ ମୁଁ ଗୋଟେ ଡିଟେଲରେ ଗୋଟେ ଅଲଗା ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଟାରେ ପୁରା ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। 10ରୁ 15 ମିନିଟ୍ର ଭିଡ଼ିଓ ଗୋଟେ ହେବ। ତ ବର୍ତ୍ତମାନ ମୁଁ ଖାଲି ବ୍ରିଫଲି ଆପଣଙ୍କୁ କହିଦେଉଛି, ତାପରେ ଦେଖେଇବି ବି ବହୁତ ଜିନିଷ ଏଠି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଲି, ଆପଣଙ୍କୁ କ'ଣ କହିଲି? ଗୋଟେ ଆପଣଙ୍କର ହେଡ଼୍ ଅଫିସ୍ ଅଛି, 16ଟା ସାର୍କେଲ ଅଫିସ୍ ଅଛି। ଏଇ ସାର୍କେଲ ଅଫିସରେ ହିଁ ଆପଣ ଅଡ଼ିଟର ହିସାବରେ ପୋଷ୍ଟିଂ ହେବେ। ପ୍ରମୋସନ୍ କଥା ଦେଖନ୍ତୁ, ପ୍ରମୋସନ୍ କଥା ଯଦି କହିବା ଆମେ, ତାହେଲେ ଆପଣ କ'ଣ କରିବେ ନା ଅଡ଼ିଟର ହିସାବରେ ଜଏନ୍ କରିବେ। ଅଡ଼ିଟର ହିସାବରେ ଜଏନ୍ କରିବେ ଆପଣ, ତାପରେ ହେଇଯିବେ ସବ୍ ଆସିଷ୍ଟାଣ୍ଟ। ସବ୍ ଆସିଷ୍ଟାଣ୍ଟ ଏ କାହା ଅଣ୍ଡରରେ ହେଇଯିବେ? AGCS ବା Auditor General of Cooperative Society। କ'ଣ ଏଟା? Auditor General of Cooperative Society ଏ ଅଣ୍ଡରରେ। ତାପରେ କ'ଣ ହେଇଯିବେ? ତାପରେ ଆପଣ ହେଇଯିବେ ଆସିଷ୍ଟାଣ୍ଟ AGCS, ମାନେ Auditor General of Cooperative Society। ତ ଏଇ ତିନିଟା ପ୍ରମୋସନ୍ ନେବା ପାଇଁ ଆପଣଙ୍କୁ ପସିବୁଲ୍, ଆପଣଙ୍କୁ ସମ୍ଭବ ହେଇପାରିବ, କାରଣ ସେତିକି ପର୍ଯ୍ୟନ୍ତ ଆପଣ ନେଇପାରିବେ ମ୍ୟାକ୍ସିମମ୍। ଲେବୁଲ୍ 9 ଇୟର୍ ଜବ୍ ଇଏ ଆପଣଙ୍କର ଲେବୁଲ୍ 10, ଆସିଷ୍ଟାଣ୍ଟ AGCSଟା ଆପଣଙ୍କର ଲେବୁଲ୍ 11। ତ ଏଇଟା ନେବା ପାଇଁ ଆପଣଙ୍କୁ ଜଲ୍ଦି ଟିକେ ହେଇଯାଏ। ଅଡ଼ିଟର ଅଫ୍ କୋପରେଟିଭ୍ ସୋସାଇଟିରେ ଆପଣଙ୍କର 6 ବର୍ଷ ଲାଗିଯିବ। ତାପରେ ଯଦି ସେକେଣ୍ଡ ପ୍ରମୋସନ୍ କଥା କହିବା, ଇଏ ଆପଣଙ୍କୁ ବହୁତ ଟାଇମ୍ ଲାଗିପାରେ, କାହିଁକିନା ଉପର ଆଡ଼କୁ ଟିକେ ପୋଷ୍ଟ କମ୍ ରହେ, ଭ୍ୟାକେନ୍ସି ବି ଥିବା ଦରକାର। ଆପଣ ସିନା ଏଲିଜିବୁଲ୍ ହେଇଯିବେ ଜଲ୍ଦି, ତ ଭ୍ୟାକେନ୍ସି ବି ଥିବା ଦରକାର ସେଇ ହିସାବରେ। ତ ମୁଁ ଇଏ ଆପଣଙ୍କୁ କହିଦେଲି, ଗୋଟେ ବେସିକ୍ ମୋଟା ମୋଟା ଆଇଡ଼ିଆ ଦେଇଦେଲି। ଦେଖନ୍ତୁ, ତାପରେ ଯଦି ଆମେ କହିବା ମୁଁ ଆପଣଙ୍କୁ କହିଥିଲି ମେରିଟ୍ ଡିମେରିଟ୍ କଥା, ସବୁ କଥା। ମେରିଟ୍ ତ ଆପଣଙ୍କୁ କହିଦେଇଛି ମୁଁ ଯେ ମେରିଟ୍ ତ ୟାର ରହୁଛି, ପାୱାର ରହୁଛି ଆପଣଙ୍କର, ମନି ରହୁଛି, ସବୁ କିଛି ରହୁଛି। ବଟ୍ ଗୋଟିଏ ଡିମେରିଟ୍ ଆପଣଙ୍କର ଅଡ଼ିଟରରେ, ଯେମିତି ମୁଁ କହିଥିଲି, ଇଏ ପାୱାର ରହୁଛି, ରେସପେକ୍ଟ ରହୁଛି, ଏକ୍ସଟ୍ରା ମନି ରହୁଛି, ଗୁଡ୍ ପ୍ରମୋସନ୍ ରହୁଛି। ଡିମେରିଟ୍ ହେଉଛି ଏଠି ଏକ୍ଜାମ୍ କ୍ୱାଲିଫାଇ କରିବାକୁ ପଡ଼ିବ। ଇଏ ରହିଲା ବେସିକାଲି ଆମର କୋଅପରେଟିଭ୍ ସୋସାଇଟି ଅଡ଼ିଟରର ଆପଣଙ୍କର ଜବ୍ ପ୍ରୋଫାଇଲ୍ ରହିଲା। କିନ୍ତୁ ମୁଁ ଆପଣଙ୍କୁ ଆହୁରି ବହୁତ ଜିନିଷ ଏଠି ଦେଖେଇବି। ଦେଖନ୍ତୁ, ଆପଣଙ୍କର ଯଦି ଇଣ୍ଟ୍ରୋଡକ୍ସନ୍ ଦେଖନ୍ତୁ ଏଇଠି, the Directorate of Cooperative, ରୁହନ୍ତୁ ଟିକେ, was audit created by the, ଏଇଟା 1991ରେ ଆପଣଙ୍କର କ୍ରିଏଟେଡ୍ ହେଇଥିଲା ଆପଣଙ୍କର ଅଡ଼ିଟ୍ କରିବା ପାଇଁ ଆପଣଙ୍କର କୋଅପରେଟିଭ୍ ସୋସାଇଟି ଗୁଡ଼ାକୁ। ଠିକ୍ ଅଛି। ଆଉ ତାପରେ କଥା କହିବା ଯଦି ଏଠି ଆମେ, ଏଗୁଡ଼ା ଆମର କିଛି ଜାଣିବା ଦରକାର ନାହିଁ। ଯେତେବେଳେ ଡିଟେଲ୍ ଭିଡ଼ିଓ ୟା ଉପରେ ଆଣିବି, ୟା ଉପରେ ବନେଇବି। ଦେଖନ୍ତୁ, ମୁଁ ଯେମିତି କହୁଥିଲି ଆପଣଙ୍କୁ ଯେମିତି କହୁଥିଲି ମୁଁ ନା, ଆପଣଙ୍କର କ'ଣ ରହିଛି, ଆପଣଙ୍କର ପୋଷ୍ଟିଂ ପୋଷ୍ଟ, ମାନେ ଯେଉଁ ପୋଷ୍ଟ ଗୁଡ଼ାକର ଯେଉଁ ରହିଛି, ପ୍ରମୋସନ୍ ରହିଛି, ମୁଁ ତା ବିଷୟରେ ବି ଆପଣଙ୍କୁ କହୁଛି, ରୁହନ୍ତୁ। ହଁ, ଦେଖନ୍ତୁ, ଇଏ ଆପଣଙ୍କର ରହୁଛି ହେଡ଼୍ ଅଫିସ୍ ନା, ତାପରେ ଇଏ ରହୁଛି ସାର୍କେଲ ଅଫିସ୍ ଆପଣଙ୍କର। ଦେଖନ୍ତୁ, ପ୍ରଥମେ ଯଦି କହିବା ସାର୍କେଲ ଅଫିସ୍, ସାର୍କେଲ ଅଫିସର ସବୁଠୁ ତଳ ପୋଷ୍ଟ କେଉଁଟା ରହୁଛି? ୟା ତଳେ ବି ରହୁଛନ୍ତି, ବଟ୍ ଆପଣଙ୍କର ଅଫିସର ଲେବୁଲର ଯେଉଁ କହୁଛନ୍ତି ଆପଣ ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟି, ଆପଣ ଏଇଠି ଜଏନ୍ କରିବେ। ଇଏ ହେଉଛି ଲେବୁଲ୍ 9ର ବା 4200 ଗ୍ରେଡ୍ ପେର। ତାପରେ ଆପଣ କ'ଣ ହେଇଯିବେ ନା, ଏଇଟା 6ରୁ 8 ବର୍ଷ ଲାଗିଯିବ ଆପଣଙ୍କୁ। କେତେ? 6ରୁ 8 ବର୍ଷ ଲାଗିଯିବ ଆପଣଙ୍କୁ। ସବ୍ ଆସିଷ୍ଟାଣ୍ଟ ହେଇଯିବେ ତାପରେ, ଲେବୁଲ୍ 10ର ଜବ୍ ଇଏ ଆପଣଙ୍କର। ତାପରେ ଆପଣଙ୍କର ଆସିଷ୍ଟାଣ୍ଟ AGCS, ତାମାନେ ଏଇ ଯେଉଁ 16ଟା ଅଫିସ୍ ମୁଁ କହୁଥିଲି ଆପଣଙ୍କର ସାର୍କେଲ ଅଫିସ୍। ଦେଖନ୍ତୁ, ଆସିଷ୍ଟାଣ୍ଟ AGCS ହେଉଛି ଆପଣଙ୍କର ସାର୍କେଲ ଅଫିସର ହେଡ଼୍। କ'ଣ କହିଲି? ସାର୍କେଲ ଅଫିସର ଆପଣଙ୍କର ହେଡ଼୍ ରହୁଛି କିଏ? ଆସିଷ୍ଟାଣ୍ଟ AGCS। ବୁଝିଗଲା କି? ତାପରେ ଏଇଠୁ ଆପଣଙ୍କର ପୁଣି ପ୍ରମୋସନ୍ କ'ଣ ହେଇଯିବ ନା ଡେପୁଟି AGCS। ଆପଣ ପଚାରିବେ, କହିବେ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଅଛି ପା ଏଠି। ଦେଖନ୍ତୁ, ୟାର କାମ ହେଉଛି ଅଲଗା, ୟାର କାମ ବିଷୟରେ ମୁଁ ଆପଣଙ୍କୁ ପରେ କହିବି। ଏଇ ଯେଉଁ ଆପଣଙ୍କର ଆସିଷ୍ଟାଣ୍ଟ AGCS ଯେତେବେଳେ ଆପଣ ହେଇଯିବେ, ତାପରେ ନେକ୍ସଟ ପ୍ରମୋସନ୍ ଆପଣଙ୍କର ଇଏ ଆପଣଙ୍କର 3 ନମ୍ବର ପ୍ରମୋସନ୍ କହିପାରିବେ। ଇଏ ଫାଷ୍ଟ ରହିଲା, ଇଏ 2, ଇଏ 3 ନମ୍ବର ପ୍ରମୋସନ୍, ଇଏ 4 ନମ୍ବର, ଇଏ 5 ନମ୍ବର, ଇଏ 6 ନମ୍ବର। ବୁଝିଗଲା କି? ତ ଏଇଭଳି ଅର୍ଡ଼ରରେ ଆପଣ ତାପରେ ଜଏଣ୍ଟ ହେଇଯିବେ, ଜଏଣ୍ଟ AGCS, ତାପରେ ଆଡ଼ିସନାଲ୍ AGCS, ତାପରେ AGCS ଆପଣ ହେଇଯିବେ। ତ 3 ନମ୍ବର ଯେଉଁ ଦୁଇଟା ପ୍ରମୋସନ୍, ମାନେ ଆପଣ ଆସିଷ୍ଟାଣ୍ଟ AGCS, ମାନେ ଏଇ ପର୍ଯ୍ୟନ୍ତ ଆପଣଙ୍କ ପ୍ରମୋସନ୍ ହେବା ସମ୍ଭବ ହୋଇପାରିବ, ବଟ୍ ତାପରେ ଆଉ ହେବ ନାହିଁ, ଟାଇମ୍ ଲାଗିବ, ମାନେ କ'ଣ କହିବି, ଆପଣଙ୍କ ଏଜ୍ ଚାଲି ଯାଇଥିବ। ବୁଝିଗଲା କି? ତ ଇଏ ରହିଲା ଆମର, ମୁଁ ବୁଝେଇଦେଲି ଆପଣଙ୍କର ତାର କେଉଁ ଭଳି ରହିଛି ପ୍ରମୋସନ୍ ଷ୍ଟ୍ରକ୍ଚର୍ ରହିଛି। ଇଏ ଆପଣଙ୍କର ହେଡ଼୍ ଅଫିସରେ ଷ୍ଟ୍ରକ୍ଚର୍ ଏଇଭଳିଆ ଥାଏ। ସାର୍କେଲ ଅଫିସରେ ଏଇ ତିନିଟା ପ୍ରମୋସନ୍ ନେଲା ପରେ, ଏଇ ଦୁଇଟା ପ୍ରମୋସନ୍ ନେଲା ପରେ ଆପଣ ହେଡ଼୍ ଅଫିସକୁ ପଳାଇବେ। ବୁଝିଗଲା କି? ତ ଇଏ ରହିଲା। ଆଚ୍ଛା, ତାପରେ ଯଦି କହିବା ଆମେ, ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସାର୍କେଲ ଗୁଡ଼ା ମୁଁ ଯେଉଁ କହିଥିଲି ଆପଣଙ୍କୁ, ଇଏ ଯେଉଁ ଦେଖେଇ ଦେଉଛି, ରୁହନ୍ତୁ ଟିକେ, ଏଇଟାକୁ କ୍ଲିନ୍ କରିଦେଉଛି। ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଯେଉଁ ସାର୍କେଲ, 16ଟା ସାର୍କେଲ ମୁଁ ଆପଣଙ୍କୁ କହିଲି ନା, 16ଟା ସାର୍କେଲର ଆପଣଙ୍କର ରହିଛି। ଆପଣଙ୍କର ଇଏ ରହିଛି, ଦେଖନ୍ତୁ, ଆସ୍କାରେ ରହିଛି, ତାପରେ ଏଠି ଗଞ୍ଜାମ ବ୍ରହ୍ମପୁରରେ ରହିଛି, ବାଲେଶ୍ୱରରେ ଅଛି ଆପଣଙ୍କର, ବଲାଙ୍ଗୀରରେ ଅଛି ଆପଣଙ୍କର, ଏଟା ଆପଣଙ୍କର କଟକରେ ଅଛି। ଇଏ ଆପଣଙ୍କର କ'ଣ ରହିଲା? ଇଏ ବି କଟକରେ ଅଛି ଆପଣଙ୍କର, ଇଏ ଢେଙ୍କାନାଳରେ ଅଛି, ଇଏ ଜୟପୁରରେ ଅଛି, ଖୋର୍ଦ୍ଧାରେ ଅଛି, ତାପରେ ଇଏ କେନ୍ଦୁଝର ଆପଣଙ୍କର। ଦେଖନ୍ତୁ, କେନ୍ଦୁଝରରେ ତାହେଲେ ଅଫିସ୍ ଅଛି, ତାହେଲେ ଆମ ଭାଗ୍ୟ ଉଦୟ ହେଲା ଆଉ କ'ଣ। ଆଚ୍ଛା, ତାପରେ ଇଏ ହେଉଛି ଆପଣଙ୍କର କଳାହାଣ୍ଡିର ଭବାନୀପାଟଣା, ତାପରେ ରହୁଛି ମୟୂରଭଞ୍ଜରେ ଅଛି 12 ନମ୍ବରଟା, 13 ନମ୍ବରଟା ଆପଣଙ୍କର ପୁରୀ ରହୁଛି, 4 ନମ୍ବରଟା ଆପଣଙ୍କର ଏଠି କେଉଁଠି ରହୁଛି କି? ଫୁଲବାଣୀ। ତାପରେ ଏଠି 15 ନମ୍ବର ବରଗଡ଼ ରହୁଛି, 15 ନମ୍ବରଟା ସମ୍ବଲପୁର, ଇଏ ସମ୍ବଲପୁର ଅଡ଼ିଟ୍ ସାର୍କେଲ ଆପଣଙ୍କର। ହଁ, ତାପରେ ସୁନ୍ଦରଗଡ଼ ଆପଣ ଦେଖିପାରିବେ ଏଠି ରହୁଛି। ଆଉ କ'ଣ କ'ଣ କାମ ରହୁଛି ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ। ଯଦି କହିବା, ସେ କହୁଛନ୍ତି ଯେ we conduct audit of all societies under the following department. ଏଇ ଯେଉଁ କୋଅପରେସନ୍ ଡିପାର୍ଟମେଣ୍ଟରେ ବି ମଧ୍ୟ ରହୁଛି, କୋଅପରେଟିଭ୍ ସୋସାଇଟିଜ୍ ରହୁଛି ଆପଣଙ୍କର, ହ୍ୟାଣ୍ଡଲୁମ୍, ଏଇ ପାଞ୍ଚଟା ଯେଉଁ ଡିପାର୍ଟମେଣ୍ଟ ରହିଛି, ତିନିଟା, 1, 2, 3, 4, 5, ଛଅଟା, ଏଇ ଛଅଟା ଡିପାର୍ଟମେଣ୍ଟ ମଧ୍ୟରେ ତାଙ୍କ ଅଣ୍ଡରରେ ଯେଉଁ କୋଅପରେଟିଭ୍ ସୋସାଇଟି ରହୁଛି, କ'ଣ କହିଲି, ଯେଉଁ କୋଅପରେଟିଭ୍ ସୋସାଇଟି ରହୁଛି, ତାକୁ ମଧ୍ୟ କ'ଣ କରନ୍ତି ସେମାନେ? ଅଡ଼ିଟ୍ କରନ୍ତି। ଯେମିତି କୋଅପରେସନ୍ ହେଲା, ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟ ହେଲା, ଇଣ୍ଡଷ୍ଟ୍ରିଜ୍ ହେଇଗଲା, ଭେଟେନାରୀ ହେଇଗଲା, ଫିସରିଜ୍ ହେଇଗଲା, ST ST development ହେଇଗଲା। ତ ଏ ଡିପାର୍ଟମେଣ୍ଟକୁ ମଧ୍ୟ କ'ଣ କରନ୍ତି ସେମାନେ? ଅଡ଼ିଟ୍ କରନ୍ତି। ବୁଝିଲା? ଇଏ ରହିଲା ମୋଟା ମୋଟା କଥା। ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉ କ'ଣ ଇଏ ଦରକାର ନାହିଁ ଆମର ଜାଣିବା। ଇଏ ଆପଣଙ୍କର କିଏ କିଏ ବର୍ତ୍ତମାନ ଅଛନ୍ତି ଅଫିସର, ମାନେ ପୋଷ୍ଟେଡ଼ କିଏ କିଏ ଅଛନ୍ତି, ସବୁ ଦେଖିପାରିବେ। ଏଇଠି ସବୁ ଅଛି ଏଠି। ହଁ, ଆପଣଙ୍କର ଟୋଟାଲ ଯଦି କହିବା କ୍ୟାଡ଼ର ଷ୍ଟ୍ରେନ୍ଥ ଆପଣଙ୍କର ଇଏ, ଆପଣ କେଉଁଟାରେ କେତେ ଆପଣଙ୍କର ପୋଷ୍ଟ ରହିପାରିବେ। ଦେଖନ୍ତୁ, AGCS ଦେଖନ୍ତୁ, ଏଗୁଡ଼ାର ସବୁ ଗୋଟେ ଗୋଟେ ଡେପୁଟି ପରଠୁ ଯେତିକି ପୋଷ୍ଟ ଦେଖନ୍ତୁ, ତାର ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି ସବୁ ଗୋଟେ ଗୋଟେ। ତାମାନେ ଦେଖନ୍ତୁ, ପ୍ରମୋସନ୍ ହେବା କେତେ ମୁସ୍କିଲ। ମୁଁ ଯେମିତି ଆପଣଙ୍କୁ କହିଲି, ଆପଣଙ୍କର ଦୁଇଟା ପ୍ରମୋସନ୍ ଆପଣ ଇଜିଲି ନେଇଯିବେ, ତାପରେ ଟିକେ କଷ୍ଟ ହେଇଯିବ। ଯେମିତି ଏଇଠି ଦେଖନ୍ତୁ, ଇଏ ହେଉଛି ଆମେ ଏଇ ପୋଷ୍ଟରେ ଜଏନ୍ କରିବା ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟି। ତାପରେ ଏଇଟା ସବ୍ ଆସିଷ୍ଟାଣ୍ଟ। ଆପଣଙ୍କର ଅଡ଼ିଟରରେ କେତେଟା ପୋଷ୍ଟ ଥାଏ? 453ଟା। ସବ୍ ଆସିଷ୍ଟାଣ୍ଟ AGCS ମାନେ Auditor General of Cooperative Society। ଆପଣଙ୍କର ନେକ୍ସଟ ଯେଉଁ ଏଇଟା ହେଉଛି ଆପଣଙ୍କର ଫାଷ୍ଟ ପ୍ରମୋସନ୍ କେଉଁଠିକି ହେବେ? ସବ୍ ଆସିଷ୍ଟାଣ୍ଟକୁ। ଇଏ 220ଟା ପୋଷ୍ଟ ଥାଏ। ଏଇଠି ଗୋଟେ ଜିନିଷ ଦେଖନ୍ତୁ। ତାପରେ ମୁଁ କ'ଣ କହିଥିଲି? ଆପଣ ହେଇଯିବେ ଆପଣଙ୍କର ଆସିଷ୍ଟାଣ୍ଟ AGCS। କ'ଣ କହିଲି? ଆସିଷ୍ଟାଣ୍ଟ AGCS ମାନେ ଏଇଟା, ବୁଝିହେଲା କି? ଏଇଟା 16ଟା ପୋଷ୍ଟ ଅଛି। ଯେଉଁ 16ଟା ସାର୍କେଲ ରହିଛି ଆମର, ପ୍ରତି ସାର୍କେଲର ହେଡ଼୍ କିଏ ଜାଣିଛନ୍ତି? ହେଉଛନ୍ତି ଆମର ଆସିଷ୍ଟାଣ୍ଟ AGCS। ମାନେ ଏଇଠି 16ଟା ମାତ୍ର ପୋଷ୍ଟ ଅଛି। ଭାବନ୍ତୁ, ପ୍ରମୋସନଟା ଟିକେ ମୁସ୍କିଲ ହେବ କି ନାହିଁ? ତ ଇଏ ରହିଲା, ଆପଣଙ୍କୁ ମୁଁ ଦେଖେଇଦେଲି ଯେ କ'ଣ କେମିତି ରହୁଛି। ତାପରେ ରୁହନ୍ତୁ, ସବୁ ଜିନିଷ ମୁଁ ଦେଖେଇଦେଲି ଆପଣଙ୍କୁ। ଏଇ ତ ମୁଁ ଦେଖେଇଥିଲି ଆପଣଙ୍କୁ। ଏଇଟା ଆପଣଙ୍କର ଅଡ଼ିଟର ଫାଷ୍ଟ ରହୁଛି ଆପଣଙ୍କର ସାର୍କେଲ ଅଫିସରେ, ତାପରେ ସବ୍ ଆସିଷ୍ଟାଣ୍ଟ ରହୁଛି, ଆସିଷ୍ଟାଣ୍ଟ ରେଜିଷ୍ଟର ସାର୍କେଲ। ତ ଇଏ ଏଇଭଳି ଅର୍ଡ଼ରରେ ଆପଣଙ୍କର ରହୁଛି। ଆପଣ ସ୍କ୍ରିନସଟ୍ ନେଇକି ମଧ୍ୟ ଦେଖିପାରିବେ କିଏ କିଏ ଅଛନ୍ତି ଆପଣଙ୍କର କେଉଁ ଅଫିସରେ। ଏଠି ବି ସେ ଲିଷ୍ଟ ମଧ୍ୟ ଅଛି, ଆପଣ ସ୍କ୍ରିନସଟ୍ ନେଇପାରିବେ। ଆସ୍କାରେ ଅଛି, ବ୍ରହ୍ମପୁର ଅଛି, ବଲାଙ୍ଗୀର, ଏସବୁ ସାର୍କେଲ ନେମ୍ ଅଛି। ଯେମିତି କହୁଥିଲି ଆପଣଙ୍କୁ, କେଉଁଝରରେ ବି ଅଛି ଆପଣଙ୍କର, ଭଦ୍ରକରେ ନାହିଁ। ବୁଝିଲେ? ମାନେ 16ଟା ଡିଷ୍ଟ୍ରିକ୍ଟରେ ଆପଣ କହିପାରିବେ ଟୋଟାଲ୍ ଅଛି। ତ ଇଏ ଥିଲା ମୋଟାମୋଟି ଆମର video auditor of cooperative society ବିଷୟରେ ଆଉ ମାଇନ୍ସ ଅଡ଼ିଟର ବିଷୟରେ କହିପାରିବି। ଦୁଇଟାଙ୍କ ଆଜି କମ୍ପ୍ଲିଟ୍ କଲେ ଆମେ। ତ ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟି ବିଷୟରେ ମୁଁ ଡିଟେଲରେ ଗୋଟେ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, କାରଣ ୟାର ଟିକେ ଆପଣଙ୍କୁ ଆହୁରି ଡିପ୍ରେ ଜାଣିବାର ଅଛି। ମୁଁ ୟା ପରେ ନିହାତି ଗୋଟେ ଡେଡିକେଟେଡ଼ ଭିଡ଼ିଓ କରିବି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। 50ଟା ଲାଇକ୍ର ଟାର୍ଗେଟ୍ ରଖୁଛି, ଦେଖିବା। ଆପଣ ତ କମ୍ପ୍ଲିଟ୍ କରୁନାହାନ୍ତି, ଆଉ ଭିଡ଼ିଓ ଏତେ ପରିଶ୍ରମ ଲାଗୁଛି ବନେଇବା ପାଇଁ, ଡାଟା ଖୋଜି ଖୋଜି। ତ ଦେଖନ୍ତୁ ଭାଇ, ଲାଇକ୍ ଗୋଟେ କରିଦିଅନ୍ତୁ ୟାର, ନହେଲେ ମନ ଦୁଃଖ ହେଉଛି ଆକ୍ଚୁଆଲି। ଛାଡ଼ନ୍ତୁ, ପୁଣି ଗୋଟେ ନୂଆ ଭିଡ଼ିଓରେ କଥା ହେବା, ଆପଣଙ୍କ ସହିତ ପୁଣି ଦେଖାହେବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଆଉ କ'ଣ, ବନ୍ଦେ ମାତରମ୍।